ମୋର ସବୁ ଭିଡ଼ିଓ ସବୁ ତୁ ଦେଖୁଛୁ ବୋଲି।
ଆଜ୍ଞା।
ଆଁ? ଯଦି ଦେଖିଥାନ୍ତୁ, ତାହେଲେ ଏତେ କଥା, ଏତେ ପ୍ରଶ୍ନ କରିବାର ନଥିଲା। ମାଛ ଗୁଡ଼ାକ ସବୁ ଏଇଭଳିଆ କରିବ ଯଦି କେମିତି କରିବି କହ କିରେ ମାଛ ମାନେ?
ଗୁରୁଜୀ, ଗୁରୁଜୀ। ଗୁରୁଜୀ, କାଳିଆ କହୁଛି ମୁଁ ଦେଖିନି ବୋଲି। ଆପଣ ଦେଖିଲେ ମୁଁ ଲାଇକ୍ କରିଛି କି ନାହିଁ ସବୁ ମାନେ ଭିଡିଓ ଆପଣଙ୍କର ଦେଖିନି ପାରିବି କେମିତି କହି ନଉଛି।
ଆରେ ଶୁଣୁ, ମୋ କଥାଟା ଶୁଣୁ। ଦେଖେ, ମୀନ ରାଶିରେ ଶନି ସାଢ଼େ ସାତିର ଏଫେକ୍ଟ ବୋଧେ ଘଣ୍ଟାକିଆ ଘଣ୍ଟାକିଆ ଚାରି ପାଞ୍ଚଟା ଓଡ଼ିଆରେ ଦେଇଛି, ହିନ୍ଦୀରେ ବି ଦେଇଛି। ମୀନ ରାଶିରେ ଶନି ସାଢ଼େ ସାତି को कैसे हैंडल करना है, ତା ପାଇଁ ଗୋଟେ 45 ମିନିଟ୍ର ଭିଡ଼ିଓ ଦେଇଛି। ମାନେ ମୀନ ରାଶି ପାଇଁ ଯେଉଁ ଭିଡ଼ିଓ ଦେଇ ସାରିଛି, ବୋଧେ ଆଉ କେଉଁ ଚ୍ୟାନେଲ୍ ବାଲା ଦେଇନାହାନ୍ତି ସେତିକି ଲମ୍ବା ଚ୍ୟାନେଲ୍ ଭିଡ଼ିଓ। ମୀନ ରାଶିରେ ସାଢ଼େ ସାତିରେ ଯେଉଁ ତୋ ସହିତ ଏଫେକ୍ଟ ହେଉଛି, ତୋର ଯିଏ ପଇସା ନେଲା ପଇସା ଦଉନି, ଯିଏ ନିଜର ଲୋକ କଥା ମାନୁନି, ଫୋନ୍ ଉଠଉନି, ଆଉ ଯେଉଁ ଧନ୍ଦା କରୁଛୁ ସେ ପଇସା ଡୁବିକି ରହିଯାଉଛି, ପଇସା ଆସୁନି। ମୀନ ରାଶିରେ ବାପ ପଛରେ ଖର୍ଚ୍ଚ, ହସ୍ପିଟାଲ ପଛରେ ଖର୍ଚ୍ଚ, ଆଉ କ'ଣ କରିବି କ'ଣ ନାହିଁ ରାସ୍ତା ଦିଶୁନି। ଏସବୁ ଜିନିଷ ସମସ୍ୟା ମୀନ ରାଶିରେ ଆସିବ ବୋଲି ଆଜି ନାହିଁ ଦେଢ଼ ବର୍ଷ।
ଗୁରୁଜୀ, ମେନ୍ ପ୍ରୋବ୍ଲେମ ହେଲା କଣ, ଯୋଉ ଲୋକମାନଙ୍କୁ ସବୁ ଖାଇବାକୁ ପିଇବାକୁ ଦେଇକି ପୋଷିକି ରଖୁଥିଲୁ, ସେ ଲୋକ ଆଜି ଆଙ୍ଗୁଠି ଦେଖାଉଛି, ସେଇଟା ଭାରି କଷ୍ଟ ଦଉଛି।
ହଁ ମ, ଏଇଟା ସାଢ଼େ ସାତିର ଏଫେକ୍ଟ ଅଟେ। ଏଇଟା ହେବାଟା ସ୍ୱାଭାବିକ କଥା, କୌଣସି ନୂଆ ଜିନିଷ ନୁହଁ। ଯାହାକୁ ପୋଷିଥିଲ, ଖାଇବାକୁ ପିଇବାକୁ ଦେଇଥିଲ ତମେମାନେ, ସେମାନେ ଆଜି ଆଖି ଦେଖାଉଛନ୍ତି, ଆଙ୍ଗୁଳି ଦେଖାଉଛନ୍ତି, ମାନୁନାହାନ୍ତି, ଶୁଣୁନାହାନ୍ତି, ଅଭଦ୍ର କଥା କହୁଛନ୍ତି, ଆଉ ସେଇମାନେ ହିଁ ଆମ ଉପରେ ଷେଣ୍ଢ ଦେଖାଉଛନ୍ତି। ଆରେ, ଏଇଟା ତ ଶନି ସାଢ଼େ ସାତିର ବେସିକ୍ ଏଫେକ୍ଟ ମୀନ ରାଶି ସହିତ। ତେଣୁ ମୀନ ରାଶି ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଟପ୍ ରେକର୍ଡ଼ ଯେଉଁଗୁଡ଼ାକ ହେଇସାରିଲାଣି, ମାନେ ଆମେମାନେ ଗ୍ରହମାନଙ୍କର ସ୍ଥିତି ଏବଂ ଲୋକମାନଙ୍କର ଉପରେ ଯାହା କିଛି ଘଟଣା ଘଟୁଛି ତାକୁ ନେଇକି ତ ପ୍ରେଡ଼ିକ୍ସନ୍ କରିବୁ ନା। ଯେମିତିଆ ତୁ ମାଛଟା ଏବେ ମୋ ଜାଲରେ ଫସିଲୁ, ଏବେ ତୁ ଆରମ୍ଭ କରିଦେଲୁ, ଆଜ୍ଞା ମୋ କଥା ଶୁଣୁନାହାନ୍ତି, ଆଜ୍ଞା ପଇସା ଡୁବି ଯାଉଛି, ଆଜ୍ଞା ପଇସା ଆସୁନି, ଆଜ୍ଞା ହସ୍ପିଟାଲ ପଛରେ ଦୌଡ଼ୁଛି, ଆଜ୍ଞା ମୋ ନିଜ ଲୋକ ମୋତେ ଆଖି ଦେଖାଉଛନ୍ତି। ଏଇ ଯେତକ ଯାକ ପଏଣ୍ଟ ମୋତେ ବର୍ତ୍ତମାନ କହିଲୁ, ଏଇଟା ତୁ ଏକା କହୁନୁ ନା?
ନାଇଁ, ସବୁ ଠିକ କଥା।
ଏଇଭଳିଆ ତ ଯେତକ ମୀନ ରାଶି ମୋର ମାନେ ଲେବୋରେଟୋରୀର ଗିନି ପିଗ୍, ଲେବୋରେଟୋରୀ ମଙ୍କି, ସମସ୍ତେ ସେଇ କଥା କହୁଛନ୍ତି। ଯାହା କାହାକୁ ଏଇ ଦେଖେ, କାଳିଆର ବୋପାକୁ କୁକୁର କାମୁଡ଼ି ସାରିଲାଣି, ଜଣକୁ ସାପ ଗୋଡ଼େଇ ସାରିଲାଣି, ଜଣକୁ ମହୁମାଛି କାମୁଡ଼ି ସାରିଲାଣି, ବୁଝିହେଉଛି ଆଉ?
ହଁ ଗୁରୁଜୀ, ଟିକେ ଗୁରୁଜୀ, ଟିକେ ମୁଁ କହିଲ, ମୁଁ ତ ମେଡିକାଲରେ ରହିଲି 3 ମାସ। ତା ପୂର୍ବରୁ ଆମ ଘରେ ଗୋଟେ ମହୁମାଛି କରିଦେଇଥିଲା। ମୁଁ ମେଡିକାଲରୁ ଆଇଲା ପରେ ତାକୁ ଗରମ ପାଣି ପକେଇ ସବୁ ମାରିଦେଲି।
ବଡ ଭଲ କାମଟେ କରିଛୁ ଆଉ।
ଆପଣଙ୍କୁ ବି ପଚାରିନି।
ଭଲ କାମଟେ କରିଛୁ ଆଉ।
ପଚାରିନି ଗୁରୁଜୀ, ମୁଁ କହିଲି ଠିକ ଅଛି, ମୁଁ ଜାଣିନି, କିନ୍ତୁ ମୁଁ ସେ ରୁମରେ ମୁଁ ସବୁ ମୋ ରୁମ ଭିତରେ କରିଥିଲା ଗୁରୁଜୀ।
ଠିକ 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 ସେଇଗୁଡ଼ାକ ମନେ ରଖିବୁ ଜୀବନରେ ଯେତେବେଳେ ବିପଦ ଆସିଲା ବୋଲି ସଂକେତ ଏଗୁଡ଼ା। ଗୋଟେ ହେଲା ଘରର ପୂର୍ବ ଉତ୍ତର, ପୂର୍ବ ଦକ୍ଷିଣରେ ମହୁମାଛି କିମ୍ବା ପଶ୍ଚିମ ଆଡ଼େ ମହୁମାଛି କିମ୍ବା ପଶ୍ଚିମରେ ତୁମ୍ବିଲ। ତୁମ୍ବିଲ ଗୋଟେ ବସା, ତାକୁ କ'ଣ କହନ୍ତି ମୁଁ, ମହୁମାଛି ଭଳିଆ, କିନ୍ତୁ ତାଙ୍କର ଫୁଲଟା ଧଳା ଧଳା ହୁଏ। ସେଇଟା ମହୁମାଛି ନୁହଁ। କିନ୍ତୁ ହଁ, ବିରୁଡ଼ି, ବିରୁଡ଼ି ବସା, ହଁ।
ବିରୁଡ଼ି କି? ଆଜ୍ଞା ଆଜ୍ଞା
ବିରୁଡ଼ି ବସା ହେବ, ମହୁମାଛି ମହୁ ଫେଣା ହେବ, କିମ୍ବା ବହୁତ ଗୁଡ଼େ ତୋର ମାକଡ଼ସା ବସା, ଆମର ସୁନ୍ଦରଗଡ଼ି ଭାଷାରେ କହୁଛୁ ମାକଡ଼ସା। ମାକଡ଼ସା ମାନେ କ'ଣ?
ଯୋଉ ବିରୁଡ଼ିଆ, ଯୋଉ ବିରୁଡ଼ି ହେଲା।
ଆରେ ବୁଢ଼ିଆଣୀ, ବୁଢ଼ିଆଣୀ।
ବୁଢ଼ିଆଣୀ, ବୁଢ଼ିଆଣୀ, ହଁ।
ଯଦି ବିରୁଆଣୀ ବସା ବେଶୀ ହେଲା, ଘରେ ଅତ୍ୟଧିକ ମାତ୍ରାରେ ପୋକ ବଢ଼ିଲେ, ଘରେ ବସିବା ଭିତରେ କୌଣସି ପ୍ରକାର ଗୋଟେ ଗନ୍ଧଟେ ଆସିବା ଆରମ୍ଭ ହେବ। ଯେତେବେଳେ ଏସବୁ ଆରମ୍ଭ ହୁଏ ଦେଖିବୁ, ସେଟା ଜାଣିପାରନ୍ତିନି, କାହିଁକିନା ଶନି ଏଇ ସମୟରେ ଶନି ସାଢ଼େ ସାତି ବାଲାଙ୍କୁ, ମୀନ ରାଶି ବାଲାଙ୍କୁ, କୁମ୍ଭ ମକରକୁ ତ କରିସାରିଲାଣି, ଏବେ ମୀନମାନଙ୍କୁ କରୁଛି। 25ତମ ନକ୍ଷତ୍ରରେ ଯେତେବେଳେ ଚାଲିବ, ସେତେବେଳେ ବୁଦ୍ଧିହୀନ ହେଇଯିବେ ଲୋକମାନେ, ବୁଝିହେଲା? ମୂର୍ଖ, ବୁଦ୍ଧିହୀନ, ଯାହା ନ କରିବା କଥା ସବୁ କରିବେ। କୁମ୍ଭ ରାଶିରେ ଗୋଟେ କେସ୍ ହେଇଥିଲା, କୁକୁରର ଚାରିଟା ଗୋଡ଼କୁ କାଟି ପକାଇଥିଲା। ଯା ଯେଉଁ ଦିନଠୁ କାଟିଲା, ସେଇ ଦିନଠୁ ତାର ତୋରି ଭଳିଆ ଆରମ୍ଭ ହେଇଗଲା ଗୋଟେ ପରେ ଗୋଟେ। ଆଉ ମକର ରାଶିରେ ଗୋଟେ ହେଇଥିଲା, ବନ୍ଧୁକ ଧରିକି କୁକୁରକୁ ସିଧା ଗୁଲି କରିଦେଇଥିଲା। ଅବଶ୍ୟ କୁକୁର ମରିନି, କିନ୍ତୁ କଷ୍ଟ ପାଇଲା। ତ ଏଇସବୁ ଜିନିଷ ଗୁଡ଼ାକ ଅସ୍ୱାଭାବିକ ନୁହଁ, ସ୍ୱାଭାବିକ ଅଟେ। ଏଇଟା ଜାଣିବ ଯେ ଜୀବନରେ ବିପଦ ଆସୁଛି। ତୁଳସୀ ଗଛ ମରିବ କିମ୍ବା ଶୁଖିବ, ଠିକ୍ ଅଛି। ତମ ଘର ଲୋକ କିମ୍ବା ସେଇଭଳିଆ କେହି ଗୋଟେ ଅକାଳ କୁଷ୍ମାଣ୍ଡ, ମହାମୂର୍ଖ, ପରମ ମୂର୍ଖ, ଗଜମୂର୍ଖ, ରାଜମୂର୍ଖ, ଗଣ୍ଡମୂର୍ଖ ଇତ୍ୟାଦି ବେଲ ଗଛ କାଟିବେ, ଏକାଦଶୀ ଦିନ କାଟିବେ। ବିନା ଫାଲତୁରେ ମାଛ, ମାଂସ, ଅଣ୍ଡା ଘରେ ପୂରେଇବେ ଯଦି ଦରକାର ନଥିବ। ଠାକୁର ଘର ଅଶୌଚ ହେଉଥିବ। ଦେହରୁ ଯାବତୀୟ ଖରାପ ଗନ୍ଧ ବାହାରିବ, ଦାନ୍ତ ଦୁର୍ବଳ ହେବ, ଆଉ ଚୁଟି ଝଡ଼ିବ, ଦୃଷ୍ଟିଶକ୍ତି କମିବ। ଏଗୁଡ଼ାକ ଶାରୀରିକ ଏଫେକ୍ଟ। ଏବଂ ଏ ଏଫେକ୍ଟ ଗୁଡ଼ାକ ଆରମ୍ଭ ହେବା ପୂର୍ବରୁ ଗୋଟେ ସବୁଠୁ ଟପ୍ ହେବ, ଘରର କୌଣସି ନା କୌଣସି, ମୁଖ୍ୟତଃ ଈଶାନ କୋଣ କିମ୍ବା ତୁଳସୀ କୋଣ ଯେଉଁଠି ଆମେ ରଖିଥାଉ, ଗୋଟେ ପ୍ରକାର ଦୁର୍ଗନ୍ଧ ପାସ୍ କରିବ ସବୁବେଳେ। ଦେଖିବୁ ସେଇଠି ସେଇ ଜିନିଷ ନାହିଁ, କିନ୍ତୁ ତାର ଗନ୍ଧଟା ଆସୁଛି। ଆଖପାଖ କେଉଁଠି ବି ରକ୍ତ ନାହିଁ କି ମାଂସ ନାହିଁ, କିନ୍ତୁ ଏ ଗନ୍ଧ ଆଇଲା କେଉଁଠୁ? ଯେଉଁମାନେ ଜଙ୍ଗଲ ଇତ୍ୟାଦି, ମୁଁ ଯେମିତି ଜଙ୍ଗଲରେ ସାଧନା ତପସ୍ୟା କରିବାକୁ ଯାଏ, ସେଇଠି ଗୁଲାବ ଜାମୁନର ସେଣ୍ଟ ଆସିବ। ଆଖପାଖ 10 କିଲୋମିଟର, 20 କିଲୋମିଟରରେ ହୋଟେଲ ନାହିଁ, ଇଏ ଗୁଲାବ ଜାମୁନ, ସିଙ୍ଗଡ଼ା, ଆଲୁଚପ, ବରାର ଏଇଭଳିଆ ସବୁ ସେଣ୍ଟ ଆସିବ, ହେଲା। କେତେବେଳେ କେତେବେଳେ ସେ ଯେଉଁ ସ୍ପ୍ରେ କରୁ ଇତର ମଲ୍ଲି ଫୁଲର। ଜଙ୍ଗଲରେ ମଲ୍ଲି ଫୁଲ କେଉଁଠୁ ଆଇଲା? ମୋର ଜଙ୍ଗଲରେ କ'ଣ କ'ଣ ଫୁଲ ଅଛି ମୁଁ ଜାଣିଛି, କାହିଁକିନା ପୁରା 55 ଏକରରେ ଗଛ ଲଗେଇଛି, ମୁଁ ଜାଣିନି କି କ'ଣ ଫୁଲ ଅଛି। କିନ୍ତୁ ଭିନ୍ନ ଗୋଟେ ଏଇଭଳିଆ ମଦମସ୍ତ କଲା ଭଳିଆ ଗୋଟେ ସେଣ୍ଟ ଆସିବ, ଜାଣିବୁ ସେଇଟା ପଜିଟିଭ୍ ଏନର୍ଜି ଗୁଡ଼ା। ତାପରେ ଏଇ ସମୟରେ କିଏ ଗୋଡ଼ ଟାଣିଦେବ, ମୁଣ୍ଡ ପିଟିବ, ହାତରେ ଥାପଡ଼ ମାରିବ, ହାୱାରୁ ଆସିକି ଥାପଡ଼ ବାଜିବ, ଏମିତି ଅନେକ ଗୁଡ଼ିଏ ସିମ୍ପଟମ୍ ଆସେ। ତେଣୁ ଏଇ ଯେଉଁ ସିମ୍ପଟମ୍ ଆଉ ଏଇ ଯେଉଁ କଥା ଗୁଡ଼ାକ ସବୁ କହୁଛୁ, ଏଇଠି ମୁଁ କିଛିଟା ଏଇ ଯେଉଁ ଏକ୍ସଟ୍ରା ଲଗେଇଲି, ଏଇଗୁଡ଼ା ଆସିଲା ମାନେ ମଣିଷ ତା ଜୀବନରେ ସାବଧାନ ହେଇଯିବା ଦରକାର, ହେଲା, ଯେ ଆଗକୁ କୌଣସି ନା କୌଣସି ଗୋଟେ ବିପଦ ଘନେଇ ଆସୁଛି। ପୂଜା କଲାବେଳେ ଆଖି ଫଡ଼କିବ, ଦୀପ ଲିଭି ଯାଉଥିବ ବାରମ୍ବାର, କିଛି ନଥିବ ଖାଲିଟାରେ ଦୀପ ଲିଭିବ, କିମ୍ବା ଦୀପ ଭଲ ଜଳୁନଥିବ। ଯଜ୍ଞ କଲାବେଳେ ଯଜ୍ଞରେ ବ୍ଲୁ ଫ୍ଲେମ୍ ବାହାରିବ। ଆଉ ମାନେ ଭିନ୍ନ ଭିନ୍ନ ପ୍ରକାର, ଘରୁ ବାହାରିଲା ମାନେ ପାଦରେ ବାମଣ, କୁଶରେ ତେଲି ଦେଖାଯିବ। ତାପରେ ଯେକୌଣସି କାମରେ ଯାଉଥିବୁ, ସେ କାମରେ ଅସୁବିଧା ଆସୁଥିବ, ପଇସା ଗଲା ଆସିବନି, ଲୋକ ଦେବା ଲୋକ ଦେବେନି, ନେବା ଲୋକ ଦେବେନି। ଏଇସବୁ ଯାହା କିଛି ଜୀବନରେ ଏଇସବୁ ଗୁଡ଼ାକ ମୀନ ରାଶିରେ ବର୍ତ୍ତମାନ ଘନଘୋଟ ଭାବରେ ଚାଲିଛି। କିଛି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି, ତାଙ୍କୁ ଜାଣିବା ପାଇଁ ଆଉ ଟିକେ 4-5 ବର୍ଷ ଟାଇମ୍ ଲାଗିବ କି 3 ବର୍ଷ ଲାଗିବ। ତୁ ଟିକେ ବାମଣ ଲୋକ, ଏସବୁ କାଳିଆ ମାଳିଆ ଚକ୍କରରେ ପଡ଼ିଛୁ।
ମୋର ଯୋଉ ହେଇଥିଲା କି ମୋର ପୂର୍ବ ଆଉ ଉତ୍ତର ଘର, ମୋ ରୁମ ଭିତରେ ସାଇଡ ଭିତରେ ନୁହଁ କି ମୋ ଭଳିଆ କରିଦେଲା। ମୁଁ ବାଧ୍ୟ ହେଲି, କାରଣ ମୁଁ ଶୋଇପାରିଲିନି, ମତେ ରାତି ପଡିଲା। ମୁଁ ବାଧ୍ୟ ହେଇ ତାକୁ ମାରିବାକୁ ପଡ଼ିଲା ଗରମ ପାଣି ପକେଇକି।
ନାଇଁ, ସିଏ ମାରିବା ଉଚିତ ନଥିଲା। ଠିକ୍ ଅଛି, ମାରିଲେ ତାର ପ୍ରାୟଶ୍ଚିତ କରିବାକୁ ହିଁ ପଡ଼ିବ, ସେଇଟା ଭୁଲ ଅଟେ। ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଗୋଟେ ତାଙ୍କ ଲେଟ୍ରିନରେ ପିମ୍ପୁଡ଼ି ଧାରଟେ ଥିଲା, ବର୍ଷ ବର୍ଷ ଧରିକି ଥାଏ, କିଛି କରନ୍ତିନି। ଜଣେ ହଠାତ୍ କିଏ ଗୋଟେ ସେବକ ଆସିଲା, ତାଙ୍କୁ ଗାମାକ୍ସିନ୍ ଦେଇକି ମାରିଦେଲା। ସେ ପୁରୀର କଥା ଏଇଟା। 3 ଦିନ ଧରିକି ଉପବାସ କରିକି ତା ନାଁରେ ନାମ ଯଜ୍ଞ କରି ପକେଇଲେ ପ୍ରାୟଶ୍ଚିତ ପାଇଁ। 3 ଦିନ ଖାଇଲେନି କିଛି। ତ ଆମେମାନେ ଏଡ଼େ ବଡ଼ ପାପଟେ କରିବା ତ ତାର ଦଣ୍ଡ ତ ମିଳିବ ନା। ମହୁମାଛି ହେଲା ସଂଗ୍ରହର ସିମ୍ପଟମ୍। ଯେଉଁମାନେ ଜୀବନରେ ବିନା ଫାଲତୁର ଜିନିଷକୁ ଗ୍ରହଣ କରନ୍ତି ବା ସଂଗ୍ରହ କରନ୍ତି, ଏଇଟା ତାର ସିଗ୍ନାଲ ଅଟେ ଯେ ତମେ ଧନର ଦୁର୍ଗତି କରିଛ। ଅର୍ଥାତ୍ ଧନର ତିନୋଟି ଗତି ଅଛି। ଗୋଟେ ଗତି ହେଲା ଯେ ଦାନ, ଆଉ ଗୋଟେ ହେଉଛି ଯେ ତାର ସଦ୍ବିନିଯୋଗ, ଏବଂ ଧନର ତୃତୀୟ ଗତିଟା ହେଉଛି ତାକୁ ମାନେ କୌଣସି ନା କୌଣସି ଜାଗାରେ ଇନଭେଷ୍ଟ କରିବା, ନା କି ବ୍ୟାଙ୍କରେ ବାଲାନ୍ସ କରିକି ରଖିବା। ଯେତେବେଳେ ଧନକୁ ଆମେ ସଂଗ୍ରହ କରିକି ରଖୁ, ସେତେବେଳେ ସେଇଟା ବିଷାକ୍ତ ଧନ ହୁଏ ବା ପାପ ଧନ ହୁଏ ବା ସେଇଟା ଜଙ୍ଖ ଧନ ହେଇଯାଏ। ଏବଂ ସେଇ ଯେଉଁ ଗ୍ରହ ରଖିଥାଉ, ସେଇଟା ହିଁ ଆମ ଜୀବନର ସମସ୍ତ ପ୍ରକାର କଷ୍ଟ, ଦୁଃଖ, ପୀଡ଼ାକୁ ଆମନ୍ତ୍ରଣ କରେ। ଏବଂ ଏହି ସମୟରେ ଶନି ବାବା ଗୋଟେ ସିମ୍ପଟମ୍ ଦିଅନ୍ତି ମହୁ ଫେଣା କରିକି ଯେ ଦେଖ, ଏମାନେ ସଂଗ୍ରହ କରିଥିଲେ ଏବଂ ତାର ଦଣ୍ଡ ଏମାନେ ଭୋଗୁଛନ୍ତି। ସଂଗ୍ରହୀ ଗ୍ରହ, ସଂଗ୍ରହ ଗ୍ରହ। ତେଣୁ ୟା ତ ଦାନେ ଦୁର୍ଗତି କ୍ଷୟ, ନହେଲେ ତାର ବିନିଯୋଗେ ଦୁର୍ଗତି କ୍ଷୟ। ଯଦି ନ କଲ, ତାହେଲେ ତାର ଏଇଭଳିଆ ଡକ୍ଟର ଆଉ କୋର୍ଟ କଚେରୀ, କାହାର କୋର୍ଟ କଚେରୀ ମାଲି ମକଦ୍ଦମା ମୀନ ରାଶିରେ ଚାଲିଛି, କାହାର ଡକ୍ଟର ପଛରେ ଚାଲିଛି, କେଉଁମାନେ ବ୍ୟବସାୟ କରିଥିଲେ, ପଇସା ଫସିକି ରହିଲା, ସେମାନେ ଦେଉନାହାନ୍ତି। କାଲି ଗୋଟେ ଭୁବନେଶ୍ୱରରୁ ଭାଇ ଫୋନ୍ କରିଥିଲେ, ବହୁତ ବଡ଼ କୋଟିପତି। କହିଲେ, ମୋର ଯେଉଁମାନେ ନେଇଛନ୍ତି ସେମାନେ ବାପସ କରିବେ ନା ନାହିଁ, ଆଉ ଯଦି କରିବେ କେବେ କରିବେ? ପ୍ରଶ୍ନ ଥିଲା ସେଇଆ। ଠିକ୍ ଅଛି, ଶେଷ ପ୍ରଶ୍ନ। ତେଣୁ ଇଏ ଯକ୍ଷ ପ୍ରଶ୍ନ ଅଟେ। ସାଢ଼େ ସାତିରେ ଏଇଟା ହେବାଟା ସ୍ୱାଭାବିକ ଅଟେ। ଏଇଠି ରକ୍ଷା ପାଇବାର କୌଣସି ଉପାୟ ନାହିଁ। ଏଇଟା ମୀନ ରାଶି ହଉ କି ମୀନ ଲଗ୍ନ ହଉ, ଯଦି ଶନି ଦ୍ୱାଦଶରେ ଚାଲିଛି, ରାହୁ ଦ୍ୱିତୀୟରେ ଚାଲିଛି ଏବଂ ଭିତରେ ବର୍ତ୍ତମାନ ମୀନ ରାଶିର ପଶିବ, ତ ଏଇଠି ଲୋକମାନେ ତୁମକୁ ୟୁଟିଲାଇଜ୍ କରିବେ, ତୁମେ ବୁଝିପାରିବନି। ଲୋକମାନେ ତୁମକୁ ଠକିବେ, ତୁମେ ବୁଝିପାରିବନି। ଲୋକମାନେ କେଉଁ ହିସାବରେ ବୁଲେଇକି ନେବେ ତାର ହିସାବ ମିଳିବନି। ଦେଖେ, ଯାହାର ପଞ୍ଚମରେ କେତୁ ଏବଂ ଗୋଚରରେ ବର୍ତ୍ତମାନ ଯେମିତି ଆସିଲା 1, 5, 9 କେତୁ କିମ୍ବା 1, 4, 7, 10 କେତୁ, ଏଇ ଯେଉଁମାନେ ଥାଆନ୍ତି, ଏବେ ଯେମିତି 7କୁ ତୁମର ମୀନ ରାଶିର କେତୁ ଆସିବ ଏବଂ ମକର ରାଶି ସହିତ ବି କହୁଛି, ମକର ରାଶିର 9 କେତୁ, ଏମାନଙ୍କୁ ବର୍ତ୍ତମାନ ଲୋକମାନେ ଠକିବେ, ଉପଯୋଗ କରିବେ, ଜାଣିପାରିବେନି। ପଞ୍ଚମ କେତୁ ଯେଉଁମାନଙ୍କର ଥାଏ, ତାଙ୍କୁ ଜୀବନଟା ସାରା ଜାଣିପାରନ୍ତିନି ଯେ ତାଙ୍କୁ ଠକୁଛି କିଏ ଏବଂ ତାଙ୍କର ଶତ୍ରୁ କିଏ ଆଉ ମିତ୍ର କିଏ। ଜୀବନଟା ସାରା ୟୁଟିଲାଇଜ୍ ହେଇ ଚାଲିଥାନ୍ତି ନିଜର ମୂର୍ଖତା ଫଳରେ। ମାନେ ଧରାଯାଉ ସେମାନେ ତ ଗୋଟେ ଉଦାହରଣ ଦେଉଛି, ଜଣେ ସିଏ ବହୁତ ଭଲ ଲେଖକ କିମ୍ବା କୌଣସି ଗୋଟେ କବି କିମ୍ବା କୌଣସି ଗୋଟେ କାମ କରୁଛି। ସେ କାମ କଲା, ଦୋକାନରେ ଦେଲା ଛାପିବା ପାଇଁ କି ବିକ୍ରି କରିବା ପାଇଁ ସବଜିକୁ ନେଇକି, ସେମାନେ କହିବେ କାଲି ପଇସା ନେବୁ, ଆଉ ଦେବେନି। ସେମାନେ ତାଗାଦରେ ଯାଇପାରନ୍ତିନି। ତାଙ୍କୁ ୟୁଟିଲାଇଜ୍ କରିଦିଅନ୍ତି, ଠକି ଚାଲିଥାନ୍ତି ଏବଂ ତାଙ୍କରି ପଇସା ତାଙ୍କୁ ଠକି ଚାଲିଥିବା ଲୋକମାନଙ୍କୁ ପାଖରେ ରଖିବେ ଏବଂ ତାଙ୍କୁ ଯିଏ ସତ ମାର୍ଗ ଦେଖେଇବ, କହିବେ ତୁ ମିଛ କହୁଛୁ, ତୋର ଅଧା କଥା ସତ, ଅଧା କଥା ମିଛ, ତୁ ପଳା, କିମ୍ବା ଏମିତି କିଛି ରାଜନୀତି କରିକି ତାକୁ ଭଗେଇବେ। ତେଣୁ ଇଏ ବର୍ତ୍ତମାନ ସପ୍ତମର ଆସୁଛି ସ୍ଥିତି। ତେଣୁ ଏଇଠି ଏ ତ ଯାହା ହେଇଗଲା, ଟେଲର ହେଇଗଲା ରେ ଧନମଣି, ଏବେ ଫିଲ୍ମଟା ବାକି ଅଛି, ବୁଝିହେଲା? ଏଇ ଆସନ୍ତା ମାସରୁ ମୀନ ରାଶିର 17 ତାରିଖ ଦିନ ଅଷ୍ଟମରେ ସୂର୍ଯ୍ୟ ପଶିବ, ଅଷ୍ଟମରେ ମଙ୍ଗଳ ପଶିବ 2 ତାରିଖ, ଏଇ କାଲି ଆଡ଼କୁ ହେଲା। କାଲି ନାଇଁ, ଆଉ 2-3 ଦିନ ବାକି ଅଛି। ତା ପଛେ ପଛେ ସେଇଠୁ ଅଷ୍ଟମରୁ କେତୁ ଛାଡ଼ିକି ନବମକୁ ଯିବ। ତା ପଛେ ପଛେ ବୁଧ ଆଉ ଶୁକ୍ର ସବୁ ପଶିବେ, ବୁଝିହେଲା? ମାନେ ଗୋଟେ ଗୋଟେ ବହି ବାକି ଅଛି, ଯାତ୍ରା ଆରମ୍ଭ ହେଇନି। ଏଇଟା ରେକର୍ଡ ଡ୍ୟାନ୍ସ ଚାଲିଛି ରେ ଧନ। ଏ ଯେଉଁ ବର୍ଷେ ଦେଢ଼ ବର୍ଷ ଶନି ସାଢ଼େ ସାତିର ରେକର୍ଡ ଡ୍ୟାନ୍ସଟା ଥିଲା, ଏବେ ବହି ଖୋଲିବ, ବୁଝିହେଉଛି ନା ନାହିଁ? ତେଣୁ ବେଳ ହୁଁ ସାବଧାନ ହେଇଯାଅ। ଆଉ ବହୁତ ଭଲ ଭଲ ଫିଲ୍ମ ଦେଖିବାକୁ ମିଳିବ ଏବେ, ବହୁତ ଭଲ ଭଲ ବହି ଖୋଲିବ। ଶାଗୁଣା ବସିଛି ଡେଣା ମେଲାଇ କହିବ, ବୁଝିହେଉଛି ନା ନାହିଁ? ତେଣୁ ହଁ, ବିକୁ ସେଠ ବାହାରିବ ଏବେ।
ଏମିତି କୁହନି।
ନା, କହିବି, ମୁଁ କହିବି କ'ଣ? ହେ ଶୁଣୁ ଧନ, ତତେ କହିଲି ପରା, ତୁ ମୋର ୟୁଟ୍ୟୁବ୍ ଚାରିଟା, ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଦ୍ରୀ, ଆଦିବାସୀ ଭାଷାର ହେଲା ଜ୍ୟୋତିଷ ଚ୍ୟାନେଲରେ, ଆଉ ବାକି ତ 52ଟା ଚ୍ୟାନେଲ୍ ଅଛି। ତୁ ପଶିଯା, ତୁ ଦେଖିବୁ ଲୋକମାନଙ୍କର ଷ୍ଟୋରି ଗୁଡ଼ାକୁ ମୋ ଭାଷାରେ। ମୁଁ ଖାଲି ତୁ ନିଜ ଲୋକଟା ବୋଲି ମୁଁ ତୋର ସାଉଣ୍ଡଟା ଦଉ, ମାନେ ରେକର୍ଡ଼ିଂରେ ସାଉଣ୍ଡଟା ଆସୁଛି, ନହେଲେ ଅନ୍ୟ କାହାରି ସାଉଣ୍ଡ ଆସେନି, ମୋ କାନକୁ ଆସେ ସାଉଣ୍ଡ। କାଳିଆ ମାଳିଆ ଲୋକ ଆମର ତ, ସେଥିପାଇଁ ମୁଁ ଗୋଟେ ତମ ସହିତ ଫ୍ରିଲି କଥା ଲାଗୁଛି, ନହେଲେ ଅନ୍ୟ ଲୋକର କଥା ମୁଁ ୟୁଟ୍ୟୁବକୁ ଆଣେନି। ତ ସମସ୍ତଙ୍କର ଷ୍ଟୋରି, ସମସ୍ତ ମୀନ ରାଶିର ଷ୍ଟୋରି ଆଖପାଖ ସେମ୍। ଆରମ୍ଭ ହେଇଥିଲା ଯେତେବେଳେ ସାଢ଼େ ସାତି, ସେତେବେଳେ ମୋର ଖୁଦ୍ ମଉସା ଆପେଲରେ, ଆପୋଲୋ ଭୁବନେଶ୍ୱର, ତାପରେ ସେଇଠୁ କଳିଙ୍ଗା ମଲିଙ୍ଗାରେ ଯାଇକି ପ୍ରାୟ 1.5 ଲକ୍ଷ କହୁଛନ୍ତି, କିନ୍ତୁ କରିବ କରିବ 5 ଲକ୍ଷ ଦେଇକି ପଳେଇ ଆଇଲେଣି ଅଲରେଡ଼ି, ଟ୍ୟାକ୍ସ ସରିଗଲାଣି, ବୁଝିହେଉଛି? ହଁ, ଆଉ ତାଙ୍କ ସ୍ତ୍ରୀ ପାଇଁ ବୁର୍ଲା ଚାଲିଛି, ତୋଡ଼ା ଚାଲିଛି, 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 ବୁଝିହେଉଛି? ତ ଏଇଟା ଗୁଡ଼ାକ ସାମାନ୍ୟ ଜିନିଷ ଅଟେ, ଏଠି କିଛି ବହୁତ ବଡ଼ କଥା ନୁହଁ। ଆଉ ତମଠୁ ବେଶୀ ଜୋର ଭୋଗିଥିଲେ ମକର ରାଶିବାଲା। ତେଣୁ ଏଇଠି ଦୁଃଖ କରିବାର ନାହିଁ ଧନ। How to handle the ମୀନ ରାଶି, ଫାଷ୍ଟ ତତେ ଗୋଟେ ରାସ୍ତା ବତେଇ ଦେଉଛି, ଶୁଣୁ। ଯେତେବେଳେ ଫୋନ୍ କଲୁ, ଗୋଟେ କଥା ବତା, ତମ ଘରେ ଲାଇନ୍ ନାହିଁ, କ'ଣ କରିବୁ ତୁ? କ'ଣ କରିବୁ? ଫାଷ୍ଟ କାମ କ'ଣ କରିବୁ?
ତାପରେ ଡିବି ଲଗେଇବି କି ଲଣ୍ଠନ ଲଗେଇବି କି ଲାଇଟ୍ ଲଗେଇବି, ଦୀପ ଲଗେଇବି, ଯାହା।
ଆରେ ଧନମଣି, ଆଗ ଯାଇକି ମେନ୍ ସୁଇଚ୍ ଚେକ୍ କରିବୁ ନା କି ମେନ୍ ସୁଇଚ୍ରୁ ଯାଇଛି ନା କ'ଣ, ତାର ଫାର ଉଡ଼ିଯିବ।
ହଁ, ରାଇଟ୍, ହଁ।
ନହେଲେ ସେ MCB ଉଠେଇକି ଦୁଇଥର ପକେଇକି ଦେଖିବୁ ଆସୁଛି ନା ନାହିଁ, ନାଇଁ କି?
ଆଜ୍ଞା ଆଜ୍ଞା।
ଦେଖିଲୁ ଯେ ଏଇଟାରେ କାମ ହେଉନି। ତାପରେ ସେକେଣ୍ଡ କାମ କ'ଣ କହିଲୁ? ପଡ଼ୋଶୀ ଘରରେ ଟିକେ ଝାକିକି ଦେଖିବୁ, ତାଙ୍କର ଲାଇନ୍ ଅଛି ନା ନାହିଁ। ଦେଖିଲୁ ଯେ ତାଙ୍କର ତ ଲାଇନ୍ ଅଛି, ଆମର ନାହିଁ। ତାପରେ କ'ଣ କରିବୁ? ପୋଲରେ ଯାଇକି ଉଣ୍ଡାଳିବୁ, ବୁଝିଲୁ?
ଆଜ୍ଞା।
ଇଲେକ୍ଟ୍ରିକ୍ ପୋଲରେ ଯାଇକି ଦେଖିବୁ ଯେ ଏଇଠୁ ତାରା ଫାର ଜଳିଛି, କଟିଛି, ପୋଡ଼ିଛି। ତ ସେ କଣ୍ଡିସନରେ କ'ଣ କରିବୁ ତୁ? ନିଜେ ପୋଲ ଉପରେ ଚଢ଼ିବୁ କି ସିଡ଼ି ଫିଡ଼ି ଲଗେଇକି?
ନା ନା ନା।
କ'ଣ କରିବୁ?
ତାପରେ ଇଲେକ୍ଟ୍ରିକ୍ ଲାଇନ୍ ବାଲା ଡାକିବୁ।
ଲାଇନମ୍ୟାନକୁ ଡାକିବୁ ନା? ହଁ, ତ ଆମେ ମାନେ ହେଲୁ ସେଇ ଲାଇନମ୍ୟାନ, ବୁଝିହେଲା? ଆମେ ମାନେ ହେଲୁ ସେଇ ଲାଇନମ୍ୟାନ।
ମାନେ ତମେ ତ ଏମିତି ବୁଝେଇବ ଯେମିତି ନହେଲେ ପୁରା ମୁଁ ବୁଝିଦେବି ଆଉ, ବୁଝିଗଲି। କାଳିଆ ଏମିତି ବୁଝାଏନି, କହୁଛି କାଳିଆ ଏମିତି ବୁଝାଏନି।
ଆଉ ତୁ ଲାଇନମ୍ୟାନ ଡାକିବୁନି, କହିବୁ ଲାଇନ୍ ପଳେଇଛି।
କାଳିଆ କହିବା କଥା, ମୁଁ ଏଟା ଟାଇମ୍ ଦେଇପାରିବି।
ଠିକ ଅଛି। ତେଣୁ ତୁ ଲାଇନମ୍ୟାନ ଏଠି ଏବେ ଡାକିବାକୁ ପଡ଼ିବ। ତୋର ଫ୍ୟୁଜ୍ ଉଡ଼ିନି, ସିଧା ପୋଲରୁ ଯାଇଛି, ବୁଝିଗଲା? ମୀନ ରାଶିର ପୋଲରୁ ଡିସକନେକ୍ଟ ହେଇଯାଇଛି। ତେଣୁ ମକର ବାଲାଙ୍କର ପୋଲ ନାହିଁ, ତାଙ୍କର ଏମସିବିରୁ ଯାଇଛି। କୁମ୍ଭ ବାଲାଙ୍କର ମେନ୍ ସୁଇଚରୁ ଯାଇଛି, ବୁଝିହେଲା? ତେଣୁ ଆଉ କଙ୍କଡ଼ାକର ଆଉ ବିଛାକର ତ କହିବାର ନାହିଁ। ଆଉ ତାଙ୍କର ଯାଉଛି ଆସୁଛି, ଯାଉଛି ଆସୁଛି। ଆଉ ତାଙ୍କର ସର୍ଟ ସାର୍କିଟ୍ ହେଇଯାଇଛି, ହଲୁଛି ଜଳୁଛି, କେତେବେଳେ ଉଡ଼ିବ ହିସାବ ନାହିଁ। ବିଛା ବାଲାଙ୍କର ଉଡ଼ିବ ଏଇ ନଭେମ୍ବର ପରେ ପରେ, ଦେଖିବୁ ଉଡ଼ିବା ଆରମ୍ଭ ହେବ, ଫୁଲ୍ ଉଡ଼ିଯିବ, ବୁଝିଗଲା? ବହୁତ ଲୋକ, ବହୁତ ଗୁଡ଼ିଏ ଲୋକ ଲାଇନମ୍ୟାନ୍ ଡାକିବେ, ଆଜ୍ଞା ଟିକେ ଆସନ୍ତୁ ଯୋଡ଼ିଦେବେ, ଆଜ୍ଞା ଟିକେ ଆସନ୍ତୁ ଯୋଡ଼ିଦେବେ, ଦୋକାନ ଚାଲୁନି, ପୂଜା କରିଦେବେ। ଲାଷ୍ଟ ଟାଇମ୍ ତୁଳା ରାଶି ବାଲା କମ୍ ସେ କମ୍ 200 ଲୋକ ଡାକିଥିଲେ, ବୁଝିହେଲା? ଯେତେ ଯାହା ସେମାନେ, ତମେ ଆଉ ତମେ ଯଦି ପାରନ୍ତ ପୁଣି ଆମକୁ ଡାକନ୍ତ କାହିଁକି? ଆଉ ଲାଇନମ୍ୟାନ୍ କାହିଁକି ଯାଆନ୍ତେ? ଠିକ୍ ଅଛି। ମୋର କହିବାର ମାନେ ହେଲା ଯେ ଯେଉଁ ଲୋକ, ଏଠି ମୁଁ ମଜାକ କରୁଛି, ଯେଉଁ ଲୋକ ମାନେ ସର୍ଭର ସହିତ ବା ଈଶ୍ୱର ସହିତ ବା ଭଗବତ ସହିତ ବା ଆଧ୍ୟାତ୍ମିକ ସହିତ ଅଙ୍ଗାଅଙ୍ଗୀ ଜଡ଼ିତ, ତାର କନେକ୍ସନ୍ ଅଛି, ତାର କନେକ୍ସନ୍ ଯଦି ଅଛି, ତାହେଲେ କେଉଁ ଶନି ସାଢ଼େ ସାତି କି କେଉଁ ଶନି ମହାଦଶା ତାର ଗୋଟେ ଡେସ୍ ବି ବଙ୍କା କରିପାରିବ ନାହିଁ। ଯଦି ତୋର କନେକ୍ସନ୍ ନାହିଁ, ଡିସକନେକ୍ଟ ହେଇଛି, ଲାଇନ୍ ଉଡ଼ି ଯାଇଛି, କରେଣ୍ଟ ଆସୁନି, ଆଧ୍ୟାତ୍ମିକ କରେଣ୍ଟ ଆସୁନି, ଗୁରୁ ନାହାନ୍ତି, ଗୁରୁ ଆଶୀର୍ବାଦ ନାହିଁ, ମାତା ପିତା ଆଶୀର୍ବାଦ ନାହିଁ, ଦାନେ ଦାନେ ଦୁର୍ଗତି କ୍ଷୟ, ଦାନ ନାହିଁ, ଆଉ ଯାହାକୁ ଦେବା କଥା ସମସ୍ତଙ୍କୁ ନାହିଁ। ଅପାତ୍ରେ ନ ଦୀୟତେ ଦାନମ ଧନମ। ଅପାତ୍ରରେ ଦେଇପାରିବୁନୁ, କହିବୁ ଯାଇକି ଦେଇକି ଆଇଲି, ନା, ସେ ପାଠ ହେବନି। ସଂକଳ୍ପ ସହିତ ନ ଦାନମ କୃତ୍ୱା, ବୁଝିହେଉଛି? ଏବଂ ଯାହାରଟା ଯାହାକୁ ଦେବା ଦରକାର, ସେଇଟା ବୁଝିବା ଦରକାର ଅଟେ। ତେଣୁ ଏଇଠି ଯିଏ ଜପ ତପ ପୂଜା ପାଠ ଧର୍ମ ଇତ୍ୟାଦି ଠିକ୍ ଭାବରେ ବିଧାନ, ବହୁତ ଲୋକ ବହୁତ ପୂଜା କରନ୍ତି, ମୁଁ ଦେଖିଛି 14 ବର୍ଷ ଦୀପ ଜଳେଇକି ବସିଥାନ୍ତି, 14 ବର୍ଷ। କିନ୍ତୁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ବୋଲିକି ସେ ଯେଉଁଠି ରହିଥାନ୍ତି ସେ ଭାଙ୍ଗା ଭୁଙ୍ଗି ହେଇକି ପୁଣି ଆଉ ଗୋଟେ ଘରକୁ ଯାଆନ୍ତି, ସେ ଘର ବି ଫାଟିକି ଚୁରମାର, ବୁଝୁଛି? ଗାଡ଼ି ଥିବ ଚଲେଇ ପାରିବେନି, ଏସି ଥିବ ଅନ୍ କରିପାରିବେନି, ବୁଝିହେଉଛି ନା ନାହିଁ? ସେଇଠି ପୁଣି ଭୁଲ କରିଦେବେ, ପଶ୍ଚିମ ଆଡ଼କୁ ଘର ଟେକି ଦେଇକି ଆଉ ଟିକେ ଭଲ ଭାବରେ ଯିବେ, ଇଏ କାଲିଙ୍ଗା ମାଲିଙ୍ଗା ଯାଉଥିବେ। ଆଉ ତାଙ୍କୁ ଯିଏ କହିଲା ତାଙ୍କ ସହିତ କଥାବାର୍ତ୍ତା ବନ୍ଦ, ଏଇଟା ମୂର୍ଖଟା, ଇଏ କିଛି ଜାଣିନି, ମୁଁ ବେଶୀ ଜାଣିଛି କହିବେ। ତେଣୁ ଇଏ ହେଲା ମୀନ ରାଶି ମୀନ ଲଗ୍ନର ଷ୍ଟୋରି। କନେକ୍ସନ୍ ବନା, ଠିକ୍ ଅଛି? ନିଜକୁ ଟିକେ ଧୈର୍ଯ୍ୟ ଧର। ଇଏ ତୁ ସେ ଏଇଠି ଯାହା କଲେ ବି, ଏଇଠି ମୁଁ କହିଦେଉଛି, ସାଢ଼େ ସାତି ଟାଇମ୍ରେ ଯିଏ ଯାହା କରୁ, ଦେଖେ ମୁଁ ଆଜି ଏତିକି ବର୍ଷ ହେଲା ବହୁତ ଲୋକଙ୍କର ସାଢ଼େ ସାତି, ବିଶ୍ୱାସ କର ନ କର, ତୋତେ କହିଦେଉଛି, ଧନୁ ରାଶି ସାଢ଼େ ସାତି ମାଇକିନା ଛାଡ଼ିକି ପଳେଇଥାଏ, ତା ପାଇଁ ବଗଳା ଯଜ୍ଞ କରୁଥିଲି ମୁଁ, ବୁଝିହେଲା? ମାନେ କେତେ ବର୍ଷ ହେଇଗଲା କହ ଧନୁ ରାଶିର ସାଢ଼େ ସାତି ଆରମ୍ଭ? 2000 ମଧ୍ୟ ଭାଗଟା ଥିଲା ବୋଧେ, 14 15ର ମୋର ମନେ ଅଛି, ମୁଁ ନିଜେ ଯଜ୍ଞ କରିଛି, ହେଲା। କିନ୍ତୁ ଏଠି କେତେ କର ପୂଜା ପାଠ ଯାହା କରୁଛୁ କର, ଯେତେବେଳେ ପର୍ଯ୍ୟନ୍ତ ତୋକୁ ନିଜକୁ ସୁଧାରିନୁ, ନିଜର ଅହଙ୍କାରକୁ ଭାଙ୍ଗିନୁ, ନିଜର ଘମଣ୍ଡକୁ ଭାଙ୍ଗିନୁ, ନିଜର ଭିତରର କରେକ୍ସନ୍ କରିନୁ, ଏଇଠି ବିଶ୍ୱାସ କରିବୁନୁ, ହେଭି ଯଜ୍ଞରେ ବାବା, ବଗଳାମୁଖୀ ଯଜ୍ଞ ମୁସ୍କିଲ ଧରଣର, କେହି ଶୁଣିବେନି ରେ ଏଇଠି, କେହି ଶୁଣିବେନି। You correct yourself, you fit you ନିଜକୁ ଫିଟ୍ ରଖିବୁ ଆସନ ପ୍ରାଣାୟାମ ଧ୍ୟାନ ଧାରଣା କରିକି। ଆଉ ନାଇଁ ଯଦି ତୁ କହିବୁ ମୁଁ 8ଟା 9ଟା ଯାଏ ରାତିରେ ଶୋଇଲିନି ଉଠିବି, ଆଉ ତାପରେ ତୋର ପିତ୍ତ ବଢ଼ିବ, ଅଣ୍ଟା ବଥେଇବ, ଆଉ ତାପରେ କହିବୁ ମୋ ଦେହ ଖରାପ, ମୁଣ୍ଡ ଖରାପ, ମନ ଖରାପ, ତାହେଲେ କିଏ ବଞ୍ଚେଇବ ତୋତେ? କେହି ବଞ୍ଚେଇବା ବାଲା ନାହିଁ।
କୋଉ ଠାକୁରଙ୍କୁ ଡାକିବ, କୋଉ ଠାକୁରଙ୍କୁ?
ନାଇଁ, କୋଉ ଠାକୁର ନାହିଁ, ସିଧା ସିଧା ଏଇ ତ ୟୁଟ୍ୟୁବ ବାଲା ହନୁକୁ ଡାକ କହୁଛନ୍ତି। ହନୁ ତ ବେଟା କ'ଣ କରିବୁ, ସେ ତାର ମାଙ୍କଡ଼ ଗଛ ଲୋକ, ମାଙ୍କଡ଼ ଭଗବାନ ସିଏ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଇଷ୍ଟଦେବୀ, କୁଳଦେବୀ, ଠିକ୍ ଅଛି?
ଆଜ୍ଞା।
ଆଉ ଯିଏ ଇଷ୍ଟଦେବୀକୁ ଭୁଲି ଯାଇଛି, ବହୁତ ଗୁଡ଼ିଏ ଲୋକ ମୁଁ ଦେଖିଛି, ସେମାନେ ସେଇଥିପାଇଁ କଷ୍ଟ ପାଆନ୍ତି। ତାଙ୍କ ଜାତକରେ ବିଶ୍ୱାସ କରିବୁ, ଗୋଟେ ମୀନ ଲଗ୍ନ ଲୋକ କଥା କହୁଛି, ତାର ଶନି ହେଲା ଦ୍ୱାଦଶାଧିପତି, ଦ୍ୱିତୀୟରେ ବସିଛି ନିଚସ୍ଥ ଅବସ୍ଥାରେ, ବୁଝିଲୁ? ତା ମାନେ କ'ଣ? ସିଧା ଦେବୀ ପ୍ରକୋପ ଅଟେ, ଦେବୀ ଅଭିଶାପ ଦୋଷ ଲାଗିବ, ଧନାଧିପତି ଦ୍ୱିତୀୟ ସ୍ଥାନ। ଇଷ୍ଟଦେବୀ ପ୍ରକୋପରୁ ତାଙ୍କ ଜୀବନରେ ସବୁ କଷ୍ଟ। କିନ୍ତୁ ତାକୁ ଯଦି କହିବି ତୋ ଇଷ୍ଟଦେବୀ ନାଁ କଣ, କହିଲେ ଏଇ ତ ଆମ ଗାଁରେ କହୁଥିଲେ ତ ଅମୁକ ନାଁ ଥିଲା, ବୁଝିହେଉଛି? ବୟସ ଆସିକି 55 ହେଇଗଲା, କିନ୍ତୁ ଆଜି ଯାଏ 55 60 ହେଇଗଲା, କିନ୍ତୁ ଇଷ୍ଟଦେବୀ ଶାନ୍ତି କେହି କଲେ ନାହିଁ। କଥା ବୁଝିହେଉଛି ତ? ସବୁଠୁ ପ୍ରଥମରେ ମନେ ରଖିବୁ ଯେ ଏ ଶରୀର, ଏ ପିଣ୍ଡ ଖଣ୍ଡିକ ମା ଇଷ୍ଟଦେବୀର, କୁଳଦେବୀର। ତେଣୁ ଯେତେବେଳେ ଜୀବନରେ ବିପଦ ଆସେ, ସେତେବେଳେ କୁଳଦେବୀ, ଇଷ୍ଟଦେବୀ, ତା ଛାଡ଼ିକି କେହି ରକ୍ଷା କରନ୍ତିନି, ସିଏ ହିଁ ମା। ତୃତୀୟ କଥାଟି ହେଲା, ଆମର ଇଷ୍ଟ ଦେବତା, କୁଳଦେବତା, ଇଷ୍ଟଦେବୀ, କୁଳଦେବୀ, ଏ ଦୁଇଟା ମୁଖ୍ୟ ରକ୍ଷାକର୍ତ୍ତା, ଠିକ୍ ଅଛି? ଏବଂ ତାଙ୍କରି ଶାନ୍ତି ଏବଂ ତାଙ୍କରି ପୂଜା ଅର୍ଚ୍ଚନା ହିଁ ଜୀବନର ସମସ୍ତ ବଡ଼ ବଡ଼ ବିପଦ ଏବଂ ସମସ୍ତ ପ୍ରକାର ଅଭୀଷ୍ଟ ଇଚ୍ଛାକୁ ପରିପୂର୍ଣ୍ଣ କରନ୍ତି। ତାପରେ ଯାଇକି ଆଉ ଯିଏ ହନୁମାନ ହଉ, ସେ ଗୁରୁ ହଉ, ଆଉ ଯିଏ ଯାହା ଅଛନ୍ତି, ସେ ପଛର କଥା। କାହିଁକିନା ଯାହା କିଛି ପ୍ରାପ୍ତ ହୁଏ କିମ୍ବା ଯାହା କିଛି କ୍ଷତି ହୁଏ, ସେସବୁ ଇଷ୍ଟଦେବୀ ପ୍ରକୋପ ଦୋଷରୁ ହିଁ ହୁଏ। ଗୁରୁ ଅବମାନନା, ପିତୃ ଅବମାନନା, ଇଷ୍ଟଦେବୀ ଅବମାନନା, ଏ ତିନିଟା ଜିନିଷ ଶନି ସାଢ଼େ ସାତି ବେଳେ ମୁଖ୍ୟ ଦଣ୍ଡର କାରଣ ହେଇଥାଏ। ଆଉ ଯଦି ହଁ, କହିଯା।
ମୁଁ ଏଇଠି ଟିକେ କହିବାକୁ ଚାହୁଁଛି। 19 ମସିହା ଠାରୁ
ହଁ।
2000
କର୍ମଣୋ ଗହନା ଗତି।
ଶୁଣନ୍ତୁ। ଟିକେ।
କେତେଟା ଟ୍ରିଟମେଣ୍ଟ ଅଛି ଯୋଉଟା କ୍ଲିନିକରେ ହେଇପାରିବନି, ତା ପାଇଁ ଆଡ଼ମିଟ୍ ହେବାକୁ ପଡ଼ିବ, ଇନଡୋରରେ ଅପରେସନ୍ ହିଁ କରିବାକୁ ପଡ଼ିବ। ଆଉ ତୋର ଯେଉଁ ରୋଗଟା ଅଛି, ସେଇଟା ଦୁଇ ତିନିଟା ଟ୍ୟାବଲେଟ୍ରେ ଠିକ୍ ହେବନି। ତତେ ମୋର ନର୍ସିଂ ହୋମ୍କୁ ଆସିବୁ, ତତେ ଏନେସ୍ଥେସିଆ ଦେବି ଆଉ ଅପରେସନ୍ ହେବ, ତାପରେ ଯାଇକି ଏ ରୋଗ ଠିକ୍ ହେବ, ବୁଝିହେଉଛି? ଏଇଟା ଛୋଟ ଟ୍ରିଟମେଣ୍ଟ ତୋର ରୋଗ ନୁହଁ, ଇଏ ପୁରା ଭିତରୁ ଅପରେସନ୍ କରିବାକୁ ପଡ଼ିବ, ବୁଝିହେଉଛି? ଆଉ ଏଇଟା ଟେଲିଫୋନ୍ ଆଉ ଓଭର ଫୋନ୍ରେ ଏଇସବୁ କେସ୍ ଗୁଡ଼ାକ ସଲ୍ଭ ହୁଏନି।
ହେଇପାରିବନି, ହେଇପାରିବନି। ମୁଁ ବି ନିଜେ ଅନୁଭବ କରିଛି କହୁଛି, ଏଇଟା ହେଇପାରିବନି ଫୋନରେ। ମୁଁ ସେଥିପାଇଁ ଆପଣଙ୍କୁ
ଆଉ ୟା ପାଇଁ ତତେ ଆଗ ଏନେସ୍ଥେସିଆ ଲାଗିବ, ତାପରେ ତୋର ଏନେସ୍ଥେସିଆ ଚେକ୍ ହେବ, ଅପରେସନ୍ ଥିଏଟରକୁ ଯିବୁ, ମୋର ନର୍ସ ଡକ୍ଟର ସବୁ ବସିବେ, ତାପରେ ତୋର କାଟ ଛାଟ ହେବ, ଯେଉଁଟା ଯାହା ଅଛି, ତାପରେ ତୁ ଠିକ୍ ହେଇଯିବୁ, ଆରାମରେ ଯିବୁ, ବୁଝିହେଉଛି?
ନର୍ସ ଡକ୍ଟର ତ ପାଳିବାକୁ ରଖିବନି।
ହଁ, ସେଇଥିପାଇଁ ମୁଁ ଏଇଟା ଗୋଟେ ସାମାନ୍ୟ ଜିନିଷ। ଦେଖେ କ'ଣ ହୁଏ ନା, ଗୋଟେ କଥା କହିଦେଉଛି। ଯେତେବେଳେ ସେଇଭଳିଆ ଦଶା, ମୁଖ୍ୟତଃ ରାହୁ ମହାଦଶା ଯଦି ଲାଗିଲା, ଲୋକକୁ ଏଇଭଳିଆ ଭ୍ରମ କରିବ, ହେଲା? ଏମିତି ଭ୍ରମ କରିବ ଯେ ସିଏ ବୁଝିପାରିବନି ଯେ ମୋର ଠିକ୍ କେଉଁଟା, ଭୁଲ କେଉଁଟା। ସବୁବେଳେ ଭୁଲଟାକୁ ଠିକ୍ ଭାବିବାଟା ହେଉଛି ପ୍ରଥମ ଭ୍ରମ, ହେଲା? ସିଏ ବୁଝିପାରିବନି ଯେ ମୋର ଅତି ଆପଣାର କିଏ ଆଉ ମୋର ଅତି ଶତ୍ରୁ କିଏ। ତେଣୁ ଏଇଟା ହିଁ ଗ୍ରହମାନଙ୍କର ନାଟ ଯେ ଲୋକକୁ ଏମିତି ଭ୍ରମ କରିକି ରଖିବ ଯେ ଆଚ୍ଛା, ଖାଲି ଭ୍ରମ ନାହିଁ, ବିଚ୍ଛେଦ। ଯିଏ ତୋର ଅତି ସୁହୃତ ମିତ୍ର ବନ୍ଧୁ ତୋ ପାଖକୁ ଆସୁଥିବ, ତାକୁ ତୁ ନିଜର ଦୁର୍ବୁଦ୍ଧି ଦ୍ୱାରା ଲାତ ମାରିବୁ, ବିଦା କରିବୁ। ଏବଂ ତୋ ଭିତରେ ଏମିତି ଅହଙ୍କାର, ଭୟ, ଭ୍ରମ, ଭୁଲ, ଭକୁଆ, ଭୁଦୁ, ଭୂତ ବନେଇକି ରଖିବ ଯେ ମାନେ ଠିକ୍ ଓଲଟା କାମ ତ। ତୋର ଯିଏ ଲୁଟିଲା ସିଏ ତୋର ଭଲ, ତତେ ଯିଏ ଠକିଲା ସିଏ ତୋର ଭଲ। କାହିଁକିନା ସିଏ ଏମିତି ମିଠା କଥା କହିକି ମୋହ କରିକି ରଖିବ ଯେ ତୁ ଜାଣିପାରିବୁନୁ ୱେଦର ରାଇଟ୍ ଆଣ୍ଡ ରଙ୍ଗ। ଆଉ ଯିଏ ତୋର ଅତି ମିତ୍ର, ସୁହୃଦ ଆଉ ଭଲ ଚାହୁଁଛି, ତାକୁ ତୁ ବିଦା କରିବୁ। ଏଇଟା ହେଉଛି ସବୁଠୁ ବଡ଼ ଓଲଟା ମୁଣ୍ଡ, ହେଲା? ଆଉ ଏଇ ସମୟରେ ଲୋକମାନେ ତୋରି ଭଳିଆ କଥା କହନ୍ତି, ଯାହା ହବାର ଅଛି ତ ହବ, ତାହେଲେ ପୁଣି ଠାକୁର କ'ଣ ପାଇଁ, ଆଉ ପୂଜା କ'ଣ ପାଇଁ, ଆଉ କ'ଣ ପାଇଁ ଏସବୁ କରିବି?
ମତି ମସ୍କ ପୁରା ଏମିତି ନଷ୍ଟ ହେଇଯାଇଛି, ମାନେ ପୁରା ମୁଣ୍ଡ
ହଁ, ମତିଭ୍ରମ। ସେଇ ଗୋଟେ ଲାଇନଟେ ଅଛି ନା, ବିନାଶ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି, ଆଜ୍ଞା।
ବୁଝିହେଉଛି? ତେଣୁ ଯାହାର ବିନାଶ ହେବାର ଅଛି, ସେ ଲୋକ ଏଇଭଳିଆ କହିବ ଯେ ଯାହା ହେବାର ଅଛି ହେବ, ମୁଁ କାହିଁ ଟ୍ରିଟମେଣ୍ଟ କରିବି, ମୁଁ କାହିଁ ପୂଜା କରିବି?
ମୋର ଯେଉଁଟା ମୋର ବୋପା ମରୁଥିଲା, ତାକୁ କିଏ ବଞ୍ଚେଇଲା କି? ବୁଝିହେଉଛି? ମାନେ ଯେଉଁଟା କର୍ତ୍ତବ୍ୟ, ଯେଉଁଟା ଲ ଅଫ୍ ନେଚର, ସିଏ ଅଲଗା ଅଟେ। କିନ୍ତୁ ଦେଖୁଛୁ ଯେ ଗ୍ରହ ଚିକିତ୍ସା, ଗ୍ରହ ଔଷଧି, ଗ୍ରହ ଉପଚାର, ଯେ ଏଇଟା ଏଇ କଷ୍ଟଟା ଅଛି, ୟାକୁ ଏଇଟା କଲେ ଏଇଟା ଠିକ୍ ହେଇଯିବ। ଆରେ ତାଙ୍କୁ କହ, ବସ୍, ମୁଁ କଥା ଲାଗୁଛି, ଯାଉଛି ମୁଁ, ଚାଲ। ତ ଏଇଠି ଜିନିଷ କ'ଣ ଯେ ମୁଁ ଦେଖୁଛି ଯେ ସାମାନ୍ୟ ବେଲ ଚେରରେ ଠିକ୍ ହେଇଯିବ, ବୁଝିପାରିଲୁ? କିନ୍ତୁ ସିଏ ସେଇଟା ମାନେ ଫ୍ରି କାମ, ଫ୍ରି ଟ୍ରିଟମେଣ୍ଟ ନା, ସେଠି ଖର୍ଚ୍ଚ କାହିଁ କରିବାର ଅଛି? ସିଏ ଆପୋଲୋ ଯାଇକି 1.5 ଲକ୍ଷ ଖର୍ଚ୍ଚ କରିକି ଟେଷ୍ଟ ଫେଷ୍ଟ କରିକି ଆସିବ ନା। ଆଉ ତାକୁ ଗ୍ରହ କରଉଛି, ସିଏ କ'ଣ କରିବ? ତାକୁ ଯିଏ ବୁଝେଇବ ସିଏ ଶତ୍ରୁ ହେଇଯିବ ନା ତାକୁ। ଆରେ ଏ ତୁ ଅନସାଇଣ୍ଟିଫିକ୍, ତୁ ଠିକ୍ କହୁନୁ। ମୁଁ କହିଲି ଏଇଟା କରେକ୍ଟ, ତୁ ଠିକ୍ କହୁଛୁ, ତୁ ତୋର ବଞ୍ଚ, ମୁଁ ମୋର ବଞ୍ଚୁଛି, ବୁଝିହେଉଛି? ତେଣୁ ତତେ ଆସିବାକୁ ପଡ଼ିବ, ଇନଡୋର୍ ଅପରେସନ୍ କରିବା, ତାପରେ ଯାଇକି ଯାହା କିଛି ତୋର। ଏବେ ଏମିତି ଟ୍ରିଟମେଣ୍ଟ ହେବନି ତୋର। ହଁ, ଆଉ ତୁ ଯେଉଁ ମାଆକୁ ଅରୁଆ ଖିଆ, ଶୁଣୁ ଏ ବାବୁଲୁ, ଆରେ ଶୁଣୁ ରେ, ଆରେ ବାୟା ଶୁଣୁ, ତୁ ତୋର ତୁ ଠାକୁର ନ ମାନ, ଯାହା ହେବାର ଅଛି ହବ କହିକି ବସ, ମୋର ଟିକେ ଯାଏ ଆସେ ନାହିଁ। କିନ୍ତୁ ତୋ ମାଆଟାକୁ ଆଟଲିଷ୍ଟ ସେ ଯେଉଁ କହୁନୁ ଅରୁଆ ଖାଇଗଲେ ଘର ଛାଡ଼ି ପଳେଇବି, ଇଏ ଅବଢ଼ା କରିବନି, ସିଏ କରିବନି, ତୋ ମାଆକୁ ଫ୍ରି ଛାଡ଼େ। କାହିଁକିନା ଜଣଙ୍କର ପୁଣ୍ୟ ବଳରେ ଗୋଟେ ପରିବାର ବଞ୍ଚିକି ଥାଏ, ବୁଝିହେଉଛି? ଆଉ ତୁ ଯଦି ଓଲଟା ସିଧା କରିବୁ, ତାହେଲେ ତାର ଦଣ୍ଡଟା ଯେତିକି ଆଜି ଭୋଗୁଛ, ଯେତିକି ଖର୍ଚ୍ଚ କରୁଛ, ତାର 10 ଗୁଣ।
ସେ ଏଇ ପେପରଟା ଦେଇଛନ୍ତି ଦୁର୍ଗା ପୂଜା ପାଇଁ।
ଆଚ୍ଛା, ତାର 10 ଗୁଣା ଭୋଗିବାକୁ ପଡ଼ିବ। ନା ନା, ତୁ ଭାବେ, ଆଜି 3 ମାସ ହେଲା ତୁ ଯାଇକି ଆପୋଲୋରେ ଘର ବନେଇଥିଲୁ ନା କଳିଙ୍ଗରେ ବନେଇଥିଲୁ, ଆହୁରି ବନେଇବାର ଇଚ୍ଛା ଅଛି କି?
ନା ବୋଲି ଆଉ।
ଆଉ ବନେଇବାର ଇଚ୍ଛା ନାହିଁ ଯଦି ତୋ ମାଆକୁ ସେସବୁ ରାଣ କସମ ଦେ ନା। ତୋ ମା ଯାହା, ତୋ ମା ଯେଉଁଟା କରୁଛନ୍ତି ସେଟା କର। ଆଉ ଖାଲି ଏତିକି ମନେ ରଖିବୁ, ପ୍ରତ୍ୟେକ ଜିନିଷର ଗୋଟେ ନିୟମ ଅଛି, ଗୋଟେ ବିଧାନ ଅଛି। ତୁ କହିବୁ ଜପମାଳ ଧରିକି ମୁଁ ଖଟ ଉପରେ ଜପିବି, ତୁ କହିବୁ ମୁଁ ଚା ପାରୁଟି ଖାଇବି, ଚା ପରଠା ଖାଇବି, ଆଉ ତୋ ମନ ଯେଉଁ, ତାହେଲେ ତାର ଦଣ୍ଡରୁ ବ୍ରହ୍ମା ଆସିକି ରୋକିପାରିବନି, ବୁଝିହେଉଛି? ଆଉ ସେତେ ତ ଦେଖେ, ମୋର ତୁ ଭଗବାନ ମାନ ନ ମାନ, ମୋର ସେଠି ଟିକେ ଯାଏ ଆସେ ନାହିଁ, ମୋର କିଛି ସ୍ୱାର୍ଥ ନାହିଁ। କିନ୍ତୁ ଆଟଲିଷ୍ଟ ତୁ ନ ମାନୁଛୁ, ତୋ ପାଇଁ ଠିକ୍ ଅଛି। ତୋର ରାହୁ ମହାଦଶା ଚାଲିଛି, ତୋ ମୁଣ୍ଡ ଭର୍ମ ହେଇକି ରହିଛି, ସେଟାରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତୋ ମା ପାଇଁ ଆଉ ତୋ ଘର ପାଇଁ ତୁ ସେଇଠି ତୁ you are not the person to decide that କି ତୋ ମା ଏଇଟା ଖାଇବେନି, ଏଇ ପୂଜା କରିବେନି, ଏ ବ୍ରତ କରିବେନି, ଅରୁଆ ଖାଇବେନି, ହବିଷ କରିବେନି। No, you are not supposed to say like this. ତାଙ୍କ ସ୍ୱାଧୀନତା ତାଙ୍କୁ କରିବାକୁ ଦେବୁ। ସିଏ କାହା ସହିତ କଥା ଲାଗିବ, ତୁ କହିବୁ ମୋଟେ କଥା ଲାଗନା, ସିଏ ତୋ କଥାଟା ଏମିତି କହୁଛି, ବୁଝିହେଉଛି? ସେ ସବୁ କଲେ ତୋ ମାଆର ମୁଣ୍ଡ ଆହୁରି ଖରାପ ହେବ। ତେଣୁ ତୋ ମା ତୁ ଫ୍ରି ଛାଡ଼ିବୁ, କାହିଁକି ନା ହେଇପାରେ ମୁଁ ଯେତିକି ତୋ କଥାରୁ ଦେଖେ, ଆମେ ତ ଅଧା ଅଧା ତୁମର ଶବ୍ଦ ଶୁଣିକି ବୁଝିଯାଉ, ବୁଝିହେଉଛି? ଜାତକ ଦେଖିବା ତ ପରର କଥା, ତମ ଶବ୍ଦଟା ହିଁ ଆଉ ତମର ଚେହେରା ଅଧା ଜିନିଷ ତ ଆମର ଆମ ଶାସ୍ତ୍ର ହିଁ ସେଇଟା ଗୋଟେ, ଚେହେରା ଦେଖ ରୋଗ ବତାଅ, ଶବ୍ଦ ଶୁଣ ରୋଗ ବତାଅ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ତତେ ତୁ ତୋର ଯାହା କରୁଛୁ କର, ମୋର ଯାଏ ଆସେ ନାହିଁ। ତୋ ସମୟ ତା ସମୟ ଆସିଲେ ତୁ ବଳେ ତୁ ଲାଇନରେ ଛାଟ ହବୁ, ବୁଝିହେଲା? କେତେ କେତେ ଛାଟ ହେଇଛନ୍ତି, ତୁ କିଏ ବେ? କେତେ କେତେ ନାଙ୍ଗୁଡ଼ କୁକୁର ନାଙ୍ଗୁଡ଼ ବଙ୍କା ହେଇକି ସିଧା ହେଇକି ମାଙ୍ଗଳ ହେଇକି ମରିଛନ୍ତି, ତୁ ଆଉ ଗୋଟେ କୋଉଠୁ ଆଇଲୁ? ବୁଝିହେଲା ନା ନାହିଁ? ତେଣୁ ଆଟଲିଷ୍ଟ ମୋର ରିକ୍ୱେଷ୍ଟ ହେଲା ଯେ ତୋ ମାଆକୁ ସେସବୁ ରାଣ କସମ ଦେ ନା। ଆଉ ତୋର ଟ୍ରିଟମେଣ୍ଟଟା ତୁ ଏଠି ଆ, ମୁଁ ତୋ ପାଇଁ ସବୁ ରେଡ଼ି କରୁଛି ଅପରେସନ୍ ଥିଏଟର, ତୋର ସବୁ କାଟାଛାଟା କରିବି, ହେଲା? ହଁ, ଆଉ ମୀନ ରାଶି, ମୀନ ରାଶି ମାନେ
ମତେ ବହୁତ ଥର କହିଛି ତୋର ଟ୍ରିଟମେଣ୍ଟ କର, ସେଇ ଗୋଟିଏ ଜାଗାରେ ଅଛି ଆଉ ଟ୍ରିଟମେଣ୍ଟ।
କ'ଣ କହିଲା କାଳିଆ, କ'ଣ କହିଲା?
କାଳିଆ କହିଲା, ଦୁନିଆରେ ତୋତେ ଟ୍ରିଟମେଣ୍ଟ କେହି ଦେଇପାରିବେନି, ସେଇଠି ତୋ ଟ୍ରିଟମେଣ୍ଟ ଅଛି, ଆଉ କୋଉଠି ମିଳିବନି ତୋତେ। କାରଣ ତୋ ମନର ଯୋଉ ଇଏଟା ଅଛି, କାରଣ ସେ କହିବା କାରଣ ତୁ ଯାହା ମୁଁ ଜାଣିଛି, ଯଦି ତୁ ଆଜି ଭୁଲ ବାଟକୁ ଯାଇଛୁ ନା, ତୋ ଆନ୍ସର ତୁ ଭଲ ବାଟକୁ ଯିବା ନୁହେଁ କି ତୋତେ ଦୁନିଆରେ କେହି ଦେଇପାରିବେନି ଗୁରୁଜୀଙ୍କ ଛଡା।
ନା, ମୁଁ ତ ଗୁରୁଜୀ ନୁହଁ।
ମୁଁ ବହୁତ ଲୋକ ଯାହା ଗୋଟେ ତପ କରିଦେଇଛି ଏ ବିଷୟରେ ନେଇକିରି। ସେ ତପ କଲା ବହୁତ ଭଲ ଭଲ ଇଏ ଅଛନ୍ତି, କାଳିଆ ବି ଜାଣିଛି ଯୋଉମାନଙ୍କ ତପ କରିଛି। ସେମାନେ ମତେ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ଗୋଟେ କହନ୍ତିନି, ଗୋଟେ ଫୋର୍ସ କରିଛି ତାକୁ ଯିବା ପାଇଁ ଗୁରୁଜୀ, ଦୁନିଆରେ କେହି ବି କରିବେନି।
ହୁଁ ହୁଁ
ବହୁତ ଥର ଫୋର୍ସ କରିଛି, ତୁ ସେଇଠିକି ଯା, ତାହେଲେ ମୋ ସାଙ୍ଗେ ମୁଁ ଚାହୁଁଛି ସେ ଯେତେବେଳେ ବି ବାହାରିବାକୁ ବାହାରିଲେ ବି କିଛି ନା କିଛି ନା ଗୋଟେ କିଛି ଗୋଟେ ପ୍ରୋବ୍ଲେମ ମୋ ଆଗରେ ଖଡ଼ା ହେଇଯିବ।
ହୁଁ ହୁଁ
ଚାରିଥର ପାଞ୍ଚ ଥର ବାହାରିଲେ ଯିବା ପାଇଁକା। ଏଥର ଆପଣ କହିଲେ ନା, ମୁଁ ଯେତେବେଳେ ବାହାରୁଛି ଗୋଟେ ପ୍ରୋବ୍ଲେମ କ୍ରିଏଟ୍ ହେଇଯିବ।
ଠିକ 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 ସେଇଟା ହିଁ ତ ଗ୍ରହ ବାଧା, ଆଉ କ'ଣ?
ମତେ ହେଠୁ ସୋଧିବ, ଆକୁ ତୁ କିଏ କହିବ କଣ କି ତୋର ପ୍ରୋବ୍ଲେମ ହବ, ତୁ ଆଖି ବନ୍ଦ କରି ପଳେଇ ଆସେ। ମତେ ମଝିରେ ଥରେ କହିଲା, ମୁଁ ଗାଡି ଭଡା ପଠଉଛି, ତୁ ପଳେଇ ଆଇଲୁ। ମୁଁ କହିଲି, ତୁ ଗାଡି ଭଡା କଣ କରିବୁ? ନା ନା, ମୁଁ ପଠଉଛି, ମୁଁ ଜାଣିଛି ନା ତୋର ପ୍ରୋବ୍ଲେମ ହବ, ମୁଁ ଜାଣିଛି, ପଳେଇ ଆସେ।
ଗୋଟେ କାମ କର, ଏଇ ନବରାତ୍ର, ଏ ଶୁଣୁ, ଆଉ ତୁ ପ୍ରବଚନ ଦେ ନା, ଏ ନବରାତ୍ରରେ ପଳେଇଆ, ଠିକ୍ ଅଛି? ନବରାତ୍ର ସମସ୍ତଙ୍କର ଓପେନ୍ ହୁଏ, ଠିକ୍ ଅଛି? ନବରାତ୍ର କର, ତାପରେ ନବରାତ୍ର ପରେ ତୁ ବଳେ କହିବୁ। ମୁଁ ତୋତେ କିଛି ଭାଷଣ ଦେବା ଦରକାର ନାହିଁ। ତୁ 9 ଦିନ ଖାଲି ମୋ ସହିତ ବସିକି ଜପ ତପ ଯଜ୍ଞ କର, ତାପରେ ବଳେ ତୋତେ ସବୁ ରାସ୍ତା ଦେଖାଯିବ, ହେଲା?
ଆଜ୍ଞା।
ହଁ, ଠିକ୍ ଅଛି। ତୁ ତୋତେ ଫୋର୍ସ ବି କରିବିନି କି ତୁ ଦୀପ ଜଳା କି କ'ଣ କର। ତୁ ଖାଲି ସେଇଠି ରହ ନା, ତାପରେ ମା ତୋତେ କ'ଣ ଚମତ୍କାର ଦେଖେଇବ ବୁଝିବୁନି କି ତୁ, ହେଲା?
ଆଜ୍ଞା।
ହୁଁ।
ଆଜ୍ଞା।
ହଉ, ରହିଲି।
ଠିକ ଅଛି ଗୁରୁଜୀ, ପ୍ରଣାମ ଗୁରୁଜୀ।
ପ୍ରଣାମ।